ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଜି-୨୦ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନରୁ ଆରମ୍ଭ ହୋଇଛି ବୈଠକ। ବିଶ୍ୱର ତୁଙ୍ଗନେତାଙ୍କୁ ଉଦବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱରେ ସଂପ୍ରତି ବିଶ୍ୱାସର ନୂଆ ସଙ୍କଟ ଦେଖାଦେଇଛି। ଏହି ସଙ୍କଟକୁ ଦୂର କରିବାକୁ ସମସ୍ତେ ମିଳିମିଶି କାମ କରିବାକୁ ପଡ଼ିବ। ଏକାଠି ହେଲେ ସବୁ ସଙ୍କଟ ଦୂର ହୋଇପାରିବ। ଏକବିଂଶ ଶତାବ୍ଦୀ ବିଶ୍ୱକୁ ନୂଆ ଦିଶା ଦେବାର ସମୟ। ଏବେ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ସମୟ ଉପନୀତ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ପଥ ପ୍ରଦର୍ଶକର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟଙ୍କ ସହ ଏବେ ୱାନ୍ ଆର୍ଥ ପ୍ରସଙ୍ଗରେ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀର ପ୍ରାରମ୍ଭରେ ମରକ୍କୋରେ ହୋଇଥିବା ପ୍ରଳୟଙ୍କରୀ ଭୂମିକମ୍ପରେ ମୃତକଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ।
21वीं सदी का यह समय पूरी दुनिया को नई दिशा दिखाने वाला और नई दिशा देने वाला एक महत्वपूर्ण समय है। ये वो समय है जब बरसों पुरानी चुनौतियां हमसे नए समाधान मांग रही हैं और इसलिए हमें ह्यूमन सेंट्रिक अप्रोच के साथ अपने हर दायित्व को निभाते हुए ही आगे बढ़ना है। फ्रेंड्स, कोविड-19 के बाद विश्व में एक बहुत बड़ा संकट विश्वास के अभाव का आया है। युद्ध ने इस ट्रस्ट डेफिसिट को और गहरा किया है। जब हम कोविड को हरा सकते हैं तो हम आपसी विश्वास पर आए इस संकट पर भी विजय प्राप्त कर सकते हैं। आज जी-20 के प्रेसिडेंट के तौर पर भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें।
ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପ୍ରଥମ ସେସନ ଏପର୍ଯ୍ୟନ୍ତ ବି ଜାରି ରହିଛି କି ଏବଂ କଣ କଣ ପ୍ରମୁଖ ପ୍ରସଙ୍ଗ ଉଠିଛି? ଓକେ, ବୋଧହୁଏ ଶିବାନନ୍ଦ ଶୁଣିପାରୁନାହାନ୍ତି, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଜି-୨୦ର ପ୍ରଥମ ସେସନ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ରାଷ୍ଟ୍ର ସହ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି। ଇଏ ଦୃଶ୍ୟ ଯାହା ଲଗାତାର ଭାବେ ଆପଣ ଦେଖୁଛନ୍ତି ଭାରତ ମଣ୍ଡପମରୁ। ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପ୍ରଥମ ସେସନ ଏବେ ବି ଜାରି ରହିଛି କି, କଣ ପ୍ରମୁଖ ପ୍ରସଙ୍ଗ ଉଠିଛି? ନୂଆଦିଲ୍ଲୀରେ ଜି-୨୦ ଶିଖର ସମ୍ମିଳନୀ ଏ ବାବଦରେ ଆମେ ନିଶ୍ଚିତ ଭାବେ ନୂଆଦିଲ୍ଲୀରୁ ଅଧିକ ଅପଡେଟ୍ ନେବା। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ରହିଛନ୍ତି, କିନ୍ତୁ ପ୍ରଥମ ସେସନରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରୁ ହିଁ ସେସନ ଆରମ୍ଭ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱରେ ଦେଖାଦେଇଛି ବିଶ୍ୱାସର ନୂଆ ସଙ୍କଟ। ଇଣ୍ଡିଆ ନୁହେଁ ଭାରତ। ଜି-୨୦ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେମ୍ ପ୍ଲେଟ୍ ବଦଳିଛି। ପୂର୍ବ ବର୍ଷଗୁଡ଼ିକରେ ଇଣ୍ଡିଆ ଲେଖାଯାଇଥିବା ବେଳେ ଏବର୍ଷ ଏଥିରେ ପରିବର୍ତ୍ତନ ହୋଇଛି। ଭାରତ ଲେଖାଥିବା ନେମ୍ ପ୍ଲେଟ୍ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଭାରତରୁ ପ୍ରତିନିଧିତ୍ୱ କରୁଥିବା ଏଥିରୁ ସ୍ପଷ୍ଟ ସଂକେତ ମିଳିଛି। ଏହା ପୂର୍ବରୁ ଜି-୨୦ ପାଇଁ ଆମନ୍ତ୍ରଣ ପତ୍ରରେ ଇଣ୍ଡିଆ ବଦଳରେ ଭାରତ ଲେଖାଯାଇଥିଲା। ରାଷ୍ଟ୍ରପତିଙ୍କ ଡିନର ପ୍ରୋଗ୍ରାମ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏସିଆନ୍ ସମିଟ୍ର ନିମନ୍ତ୍ରଣ ପତ୍ରରେ ଭାରତ ଲେଖାଯାଇଥିଲା। ଏପରିକି ଇଣ୍ଡିଆର ନାଁ ବଦଳାଯାଇ ଭାରତ ରଖାଗଲେ ଏଥିରେ ସମ୍ମତି ଦେବାରେ ଆମର କୌଣସି ଆପତ୍ତି ନାହିଁ ବୋଲି ଗତକାଲି ସ୍ପଷ୍ଟ କରିଥିଲା ଜାତିସଂଘ। ଗତ କିଛିଦିନ ଧରି ଦେଶର ନାମ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଜି-୨୦ରେ ଏତେ ବଡ଼ ପରିବର୍ତ୍ତନ ଦେଇଛି କିଛି ନୂଆ ସଂକେତ। ତା ସହ ନାଁ ପରିବର୍ତ୍ତନ ଦିଗରେ ସରକାରଙ୍କ ଆଭିମୁଖ୍ୟକୁ ଆଉ ପାଦେ ଆଗକୁ ବଢ଼ାଇଛି। ତ ଇଣ୍ଡିଆ ନୁହେଁ ଭାରତ, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଯାହା ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଭାରତ ଲେଖା ରହିଛି।
ଜି-20ର ପ୍ରଥମ ସେସନ ପରେ ଆରମ୍ଭ ହୋଇଛି ବିଭିନ୍ନ ରାଷ୍ଟ୍ର ସହ ଦ୍ୱିପାକ୍ଷିକ ଆଲୋଚନା। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ମୋଦିଙ୍କୁ ଭେଟିଛନ୍ତି। ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଥିଲା। ଭାରତ ଓ ବ୍ରିଟେନ ମଧ୍ୟରେ ଆର୍ଥିକ ଓ କୂଟନୀତି ସ୍ତରୀୟ ବିସ୍ତୃତ ଭାବେ କଥା ହୋଇଛନ୍ତି। ଏହାଛଡ଼ା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ବ୍ରାଜିଲ ରାଷ୍ଟ୍ରପତି, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଏବଂ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ଭାଙ୍ଗାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତିନି ରାଷ୍ଟ୍ର ପ୍ରମୁଖ ଓ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କ ସହ ଏହି ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପ୍ରଥମ ସେସନ ବୋଧହୁଏ ଯାହା ସୂଚନା ଶେଷ ହୋଇଛି, କଣ ସବୁ ପ୍ରସଙ୍ଗ ଉଠିଲା ଏବଂ ତାପରେ ପରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ଏ ଦ୍ୱିପାକ୍ଷିକ ଆଲୋଚନାରେ ଭାରତର ଏଜେଣ୍ଡା କଣ ରହିଥିଲା, ଆଭିମୁଖ୍ୟ କଣ ରହିଥିଲା?
ଜି-20 ସମିଟ୍ର ପ୍ରଥମ ଚରଣର ବୈଠକ ଶେଷ ହୋଇଛି। ତାପରେ ଦ୍ୱିପାକ୍ଷିକ ବୈଠକ ଆରମ୍ଭ ହୋଇଛି ଏବଂ ଦ୍ୱିପାକ୍ଷିକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ରାଷ୍ଟ୍ର ମୁଖ୍ୟ ବା ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବିଶେଷ ଭାବେ ଆଜି ଚାରି ରାଷ୍ଟ୍ରନେତାଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ବିଶେଷ ଭାବେ ରହିଛି। ଯେମିତି ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା, ସେଭଳି ଜାପାନ ଏବଂ ଇଟାଲୀ ଏବଂ ଫ୍ରାନ୍ସ ର ରାଷ୍ଟ୍ରମୁଖ୍ୟଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା ରହିଛି ଏବଂ ଯାହା ମଧ୍ୟ ଆଜି ବର୍ତ୍ତମାନ ବ୍ରିଟେନର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିସାରିଛନ୍ତି। ତା ସହିତ ବିଶ୍ୱ ବ୍ୟାଙ୍କର ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରିଛନ୍ତି। କୋଉଠି ନା କୋଉଠି ଯୋଉ ଗ୍ୟାପ୍ ରହୁଛି, ତାହା ଗୋଟେ ପ୍ରକାର ଦ୍ୱିପାକ୍ଷିକ ଆଲୋଚନା ପାଇଁ ସମୟ ମିଳୁଛି ଏବଂ ଭାରତ ସରକାର ବା ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଏହି ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି। ପ୍ରଥମ ଚରଣର ବୈଠକ ଶେଷ ହୋଇଛି। ଅପରାହ୍ନ 3ଟାରୁ ପୁଣି ଦ୍ୱିତୀୟ ଚରଣର ବୈଠକ ଆରମ୍ଭ ହେବ। 3ଟାରୁ 4ଟା 45 ପର୍ଯ୍ୟନ୍ତ ଦ୍ୱିତୀୟ ଚରଣର ବୈଠକ ରହିଛି। ତେବେ ବସୁଧୈବ କୁଟୁମ୍ବକମର ଯୋଉ ନାରା ରହିଛି, ଯୋଉ ଥିମ୍ ରହିଛି, ଯେଭଳି ଭାବେ ୱାନ୍ ଆର୍ଥ ଉପରେ ବିଶେଷ ଭାବେ ଚର୍ଚ୍ଚା ହେଲା, 3 ଘଣ୍ଟା ଧରିକି ଚର୍ଚ୍ଚା ହେଲା ପ୍ରଥମ ସେସନରେ ଏବଂ ତା ସହିତ ବିଶ୍ୱକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସମସ୍ତେ ଏ ସମୟରେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବା ସହିତ ସମସ୍ତଙ୍କୁ ଏକଜୁଟ ହେବାର ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି ଟ୍ରଷ୍ଟ ଉପରେ ସେ କଥା ଉଠେଇଛନ୍ତି। ସମସ୍ତେ ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ରହିଛି, ଏ ସମୟର ଆହ୍ୱାନ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି। ୱାନ୍ ଆର୍ଥର ଯୋଉ ପ୍ରଥମ ସେସନର ଥିଲା ସବଜେକ୍ଟ, ସେ ବିଷୟରେ ସରିଛି। ତେବେ ୱାନ୍ ଫ୍ୟାମିଲିର ଯୋଉ ସବଜେକ୍ଟ ରହିଛି, ତାହା ଦ୍ୱିତୀୟ ସେସନରେ ଆରମ୍ଭ ହେବ। 3ଟାରୁ 4ଟା 45 ମଧ୍ୟରେ ଏ ବୈଠକ ହେବ ଏବଂ ଯାହା ବର୍ତ୍ତମାନ ଖବର ମିଳୁଛି, ଅପରାହ୍ନ 4ଟାରେ ଏକ ପ୍ରେସ୍ କନଫରେନ୍ସ ରହିଛି। ହୁଏତ ଆଉ କିଛି ସମୟ ମଧ୍ୟରେ ତାହା ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏ ପ୍ରେସ୍ କନଫରେନ୍ସ ସମ୍ବନ୍ଧରେ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 3ଟାରୁ 4ଟା 45ରେ ରହିବ ଯୋଉ ଆଲୋଚନା, ତାପରେ ରହିବ ପୁଣି ଦ୍ୱିପାକ୍ଷିକ ଆଲୋଚନା, ତାପରେ ପୁଣି ରାତି 8ଟାରୁ ଆରମ୍ଭ ହେଇଯିବ ଯୋଉ ନୈଶ ଭୋଜି, ଯାହାକି ରାଷ୍ଟ୍ରପତିଙ୍କ ଠାରୁ ଯୋଉ ଇନଭାଇଟେସନ ଦିଆଯାଇଛି ଯୋଉ ଗେଷ୍ଟମାନଙ୍କୁ, ସେମାନଙ୍କ ସହିତ ରାଷ୍ଟ୍ରପତି ରହିବେ ଏବଂ ନୈଶ ଭୋଜିର ଆୟୋଜନ କରାଯାଇଛି। କୋଉଠି ନା କୋଉଠି ଏଇ ଯୋଉ ଜି-20 ସମିଟରେ ଯୋଉ ରାଷ୍ଟ୍ର ନାୟକ ମାନେ।
ଏବଂ ତା ଭିତରେ ଯାହା ଆପଣ କହିଲେ ପ୍ରଥମ ସେସନ ଆର୍ଥ ଉପରେ କମ୍ପ୍ଲିଟ ବା ଶେଷ ହୋଇଛି ଏବଂ ଦ୍ୱିତୀୟ ସେସନ ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ପରେ ଆରମ୍ଭ ହେବ, ୱାନ୍ ଫ୍ୟାମିଲି ଉପରେ ଆଉ ଉପରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।